ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଶ୍ରମିକମାନଙ୍କୁ ବାହାର କରିବା ପାଇଁ ସେସୁ କରୁଛି ଚକ୍ରାନ୍ତ। ଏଭଳି ଅଭିଯୋଗ କରିଛନ୍ତି ପାରାଦୀପ ଉପକଣ୍ଠ ପାରାଦୀପ ଗଡ଼ ସେସୁ ଇଲେକ୍ଟ୍ରିକାଲ ଡିଭିଜନର କର୍ମଚାରୀ। ସୂଚନା ମୁତାବକ, ପାରାଦୀପ ସେସୁ ଇଲେକ୍ଟ୍ରିକାଲ ଡିଭିଜନରେ ଦୀର୍ଘ 12 ବର୍ଷ ଧରି 64 ଜଣ କର୍ମଚାରୀ ମିଟର ରିଡିଂ କାମ କରି ଆସୁଥିବା ବେଳେ ସେମାନଙ୍କୁ ଚାକିରିରୁ ବାହାର କରିବା ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି। ସେସୁ ଏକ ଚକ୍ରାନ୍ତ କରିଥିବା ବେଳେ ତାର ପ୍ରତିବାଦରେ କର୍ମଚାରୀମାନେ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ତେବେ ସରକାରଙ୍କ ଗାଇଡଲାଇନ ଅନୁସାରେ 90 ଦିନ କାର୍ଯ୍ୟ କରିବା ପରେ କୌଣସି କମ୍ପାନୀ କର୍ତ୍ତୃପକ୍ଷ କୌଣସି କର୍ମଚାରୀଙ୍କୁ ବାହାର କରିପାରିବେ ନାହିଁ ବୋଲି କୁହାଯାଉଥିବା ବେଳେ ସେସୁ ଇଲେକ୍ଟ୍ରିକାଲ ଡିଭିଜନ କର୍ତ୍ତୃପକ୍ଷ 64 ଜଣ କର୍ମଚାରୀଙ୍କୁ କିପରି ବାହାର କରିବା ପାଇଁ ନିଷ୍ପତ୍ତି ନେଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଯଦି 64 ଜଣ ମିଟର ରିଡିଂ କର୍ମଚାରୀଙ୍କୁ ସେସୁ ଇଲେକ୍ଟ୍ରିକାଲ ଡିଭିଜନ ଥଇଥାନ ନକରି ନିଯୁକ୍ତିରୁ ବାହାର କରିଦିଏ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ମାନିନିଅ ଆମର ଦାବି, ନ୍ୟାଯ୍ୟ ଦାବି କର୍ତ୍ତୃପକ୍ଷ ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି କର୍ତ୍ତୃପକ୍ଷ ମାନିନିଅ, ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି କର୍ତ୍ତୃପକ୍ଷ ମାନିନିଅ।
ଆନ୍ଦୋଳନର ମୁଖ୍ୟ କାରଣ ହେଉଛି, ଆମେ ଦୀର୍ଘ 2008 ମସିହାରୁ କାମ କରି ଆସୁଛୁ। ତା ଦେହରେ ଯାହା ଆମକୁ ପାରିଶ୍ରମିକ ମିଳେ, ତା ଦେହରେ ବହୁ କଷ୍ଟରେ ଆମେ ପରିବାର ଚଳାଉ ଏବଂ ଅଧିକାରୀଙ୍କର ମତ ଥାଏ, ଆଜି ତୁମେ କାମ କରୁଛ, କାଲି ମଧ୍ୟ ତୁମେ ଅଧିକ ପଇସା ପାଇବ, ତେଣୁ ତୁମେ କାମ କରି ଚାଲ। ତେଣୁ ଆମେ ଦୀର୍ଘ ଦିନ ଧରି କାମ କରୁଛୁ। କୋଭିଡ଼-19ରେ ମଧ୍ୟ ଯେଉଁ ସମୟରେ ଯେଉଁ ଏରିଆରେ ପଜିଟିଭ୍ ଅଧିକା, ତାକୁ ମଧ୍ୟ ଆମକୁ କହିଛନ୍ତି 90% ବିଲିଂ ଆପଣ କରିବା ପାଇଁ ପଡ଼ିବ। ତେଣୁ ଆମେ ଜୀବନକୁ ବାଜି ଲଗାଇ ମଧ୍ୟ ଡ୍ୟୁଟି କରିଛୁ। ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଏସ୍ଏଚ୍ଜି ଗ୍ରୁପ୍ ମାନେ ଆମରି କାମ କରିବେ ଏବଂ ଆମକୁ ବାହାର କରାଯିବ। ତେଣୁ ଆମେ ଚାହୁଁଛୁ ଯେ ଆମକୁ ବାହାର ନ କରାଯାଇ ଆମକୁ କାମ ଦିଆଯାଉ। ବର୍ତ୍ତମାନ ଆମେ ବାହାରିଲେ ଆମେ କରିବୁ କ'ଣ?
ଆମେ ଏଇଟା ଏକ୍ଜିନରଙ୍କ ପାଖରୁ ଶୁଣିବାକୁ ପାଇଲୁ, ଯେତେବେଳେ ଏକ୍ଜିନର କହିଲେ ଯେ ତୁମର ଏଇ ମାସଟି କାମ, ଆଉ କାମ ନାହିଁ। ତେଣୁକରି ଆମେ ଗ୍ୟାଦରିଂ ହେଇଛୁ। ଆମେ 10 ବର୍ଷ ହେଲାଣି କାମ କରି ଆସୁଛୁ, ମିଟର ରିଡ଼ିଂ କାମ କରୁଛୁ। ଗୋଟେ ଏଜେନ୍ସି ମାଧ୍ୟମରେ କାମ କରୁଥିଲୁ। ଡକୁମେଣ୍ଟ ଆମକୁ ଯେଉଁ ମେସିନ୍ ଦେଉଛନ୍ତି କାମ କରିବାକୁ, ସେ ମେସିନ୍କି ମଗେଇ ଦେଉଛନ୍ତି। ଏ ମାସରେ ମଧ୍ୟ ଆମକୁ ପ୍ରିଣ୍ଟର ଆଉ ମୋବାଇଲ ଆମଠୁ ନେଇଯାଇଛନ୍ତି ଯେ ନୂଆ ସଫ୍ଟୱେୟାର ଚେଞ୍ଜ ହେବ କହିକିରି। କିନ୍ତୁ ତାପରେ ଆମେ ଶୁଣିବାକୁ ପାଉଛୁ ଯେ ଏ ମେସିନ୍ ନେଇଗଲେ, ସେମାନେ ଗ୍ରୁପ୍ମାନଙ୍କୁ ଦେବେ। ଆମେ ଚାହୁଁଛୁ, ଏତେ ଦିନ ହେଲାଣି କାମ କଲୁଣୁ, ଆମେ ଯେମିତି ସେ କାମରେ ରହିବୁ। ଏସ୍ଏଚ୍ଜି ଗ୍ରୁପ୍ କାମ କରନ୍ତୁ। ସେମାନେ ମଧ୍ୟ କଲେକ୍ସନ୍ କରୁଛନ୍ତି, ମାର୍ଚ୍ଚ ମାସରୁ ସେ କଲେକ୍ସନ୍ କରୁଛନ୍ତି, ଆମେ ବିଲିଂ କରୁଛୁ। ପୁନର୍ବାର ତାଙ୍କୁ ଡବଲ୍ କାମ ଦିଆଯାଉଛି, କିନ୍ତୁ ଆମକୁ କାମରୁ ବାହାର କରାଯାଉଛି।
ସମସ୍ୟା ଆମ ପାରାଦ୍ୱୀପ ଇଲେକ୍ଟ୍ରିକାଲ ଡିଭିଜନରେ ଦୀର୍ଘ 10-12 ବର୍ଷ ହେଲା ମିଟର ରିଡ଼ିଂ କାମ ଆମର ଏଇ ପିଲାମାନଙ୍କ ଦ୍ୱାରା କାମ ଚଲାଯାଉଛି। ପାଖାପାଖି 64ରୁ 65 ଜଣ ପିଲା ଅଛନ୍ତି। ଏ କୋଭିଡ଼-19 ଯେଉଁ ଭଳିଆ ମହାମାରୀ ସମୟରେ ନିଜ ଜୀବନକୁ ପାଣି ଛଡ଼େଇ ସମସ୍ତେ ଘରେ ଘରେ ବୁଲି ରିଡ଼ିଂ କରିବା ସହିତ କି ଯେଝା ବାଟରେ ଯେଝା ଯେଉଁ କାମ ଆମ ଇଲେକ୍ଟ୍ରିକାଲ ସବୁ କାମ କରିଚାଲିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କେଉଁଠି କହିନି ଯେ 64 ଜଣ ପିଲାଙ୍କୁ ବାହାର କରି ଏସ୍ଏଚ୍ଜି ଗ୍ରୁପ୍ ରଖାଯାଉ। ଆମ କର୍ତ୍ତୃପକ୍ଷମାନେ କ'ଣ କରୁଛନ୍ତି ନା ଆମକୁ ସବୁ ନୋଟିସ୍ ଜଣାଇ ଦେଉଛନ୍ତି ଯେ ଏସ୍ଏଚ୍ଜି ଗ୍ରୁପ୍ ସବୁ ଯାକ କାମ କରିବ, ତୁମେ ବାହାରି ଯାଅ। ସେଥିପାଇଁ ସବୁ ଜାଗା ଷ୍ଟ୍ରାଇକ୍ରେ ଧାରଣାରେ ବସା ହେଇଛି ଆଉ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।